ଆଜିର ନୁହେଁ, ବହୁତ ସମସ୍ତେ ଅଛନ୍ତି ସମସ୍ୟାରେ। ଜିଲ୍ଲାପାଳ ମଧ୍ୟ ଯେତେବେଳେ ଭିଜିଟ୍ କରୁଛନ୍ତି, ଯୋଉଟା ଆପଣ କହିଲେ ଲାଷ୍ଟ ରାଇପଙ୍କା ଯଦି ଜାଣିଥିବେ ଆପଣ ଆସିଥିଲେ କଲେକ୍ଟର, ସେଇଦିନ ବି କିଛି କାମ ଚାଲିଥିଲା। ମୁଁ ବହୁତ ବହୁତ କରୁଥିଲି ଯେ ମୁଁ ଯେହେତୁ ମୋହନା ପଟୁ ଆସେ, ମୁଁ ତ ପୁରା ଏଣ୍ଟାୟାର ରୋଡ଼ଟା କଭର କରୁଛି ନା, ମୋହନାରୁ ଆପଣ ମାଣ୍ଡିମେରା ରାଇପଙ୍କା ପର୍ଯ୍ୟନ୍ତ। ମୁଁ ବି ଜିଲ୍ଲାପାଳ ନିଶ୍ଚୟ କହୁଥିଲି ଯେ ଆପଣ ଆସିଲା ପରେ କାମ ହିଁ କରୁଛନ୍ତି, ଏଇଟା ଏଥିରେ କିଛି ମିଛ ନାହିଁ। ବର୍ତ୍ତମାନ କଥା ଉଠୁଛି, ଏକ୍ଜିକ୍ୟୁଟିଭ ନିଜେ ମୋତେ ଯାହା କହୁଛନ୍ତି ଏବେ ସେ ବି ନିଜେ କହିବେ ଆପଣଙ୍କୁ, ସେ ଯୁଦ୍ଧକାଳୀନ ଭିତରେ କାମଟା ଆରମ୍ଭ କରିବେ। ଧରାଯାଉ ଆଜି କଣ୍ଟ୍ରାକ୍ଟର ଆସିନି, ବିଭିନ୍ନ କାରଣ ଅଛି ତାଙ୍କୁ ମୁଁ କହୁଛି, ଶୁଣ, ଆପଣ ଶୁଣିଲେ ମୋ କଥା ହବ ନା, ମୁଁ କହିଦିଏ। ମୁଁ ଆପଣଙ୍କ ପାଇଁ କହୁଛି, ଶୁଣନ୍ତୁ, ମୁଁ ଆପଣଙ୍କ ପାଇଁ କହୁଛି। ମୁଁ କହିସାରେ, ଧରାଯାଉ ସେ କଣ୍ଟ୍ରାକ୍ଟର ମୁଁ ଜାଣିଛି କରୁନି, ଆପଣ ଯଦି ଜାଣିଛନ୍ତି ମୁଁ ବି ଜାଣୁ, ମୁଁ ଡେଲି ତ ଗାଁରେ ବୁଲୁଛି ନା, ମୁଁ ବି ଜାଣିଛି। ତେଣୁ ସେ କଣ୍ଟ୍ରାକ୍ଟର ତ ଯାହା ଆପଣ କହିଲେ 2012 2018 ହେଇଗଲାଣି, ସେ କରୁନି। ହଁ, ଠିକ ଅଛି। ଦ୍ୱିତୀୟ କଥା ହେଲା ତାଙ୍କୁ ବି ନାଇଁ, ଏବେ କଥା ହେଲା
କାହିଁକି କାମ ଖଣ୍ଡିଆ
ଶୁଣନ୍ତୁ, ଶୁଣନ୍ତୁ
କାମ ଦେଇଛନ୍ତି, ତାହେଲେ କଣ୍ଟ୍ରାକ୍ଟର ପ୍ରେସର କରୁନାହାନ୍ତି କାହିଁକି?
ଆଜ୍ଞା, ସେଇଟା ମୁଁ କହୁଛି ହେଲା।
ପବ୍ଲିକ ଅସୁବିଧା ପାଇଁ ବୋଲି କାମ ଖଣ୍ଡିଆ କରି ରଖିଲେ କି?
ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ ଅଛନ୍ତି, ସେ କହୁଛନ୍ତି, ଶୁଣନ୍ତୁ, ଶୁଣନ୍ତୁ, ସେ କହୁଛନ୍ତି ଆଜ୍ଞା, ସେ କହୁଛନ୍ତି ଯେ ଠିକାଦାର ଆସୁ ନ ଆସୁ, ଧରାଯାଉ ଆଜି ସେ ଆସିନି, ସେ ନ ଆସିଲେ ବି ସେ ଗୋଟେ ପ୍ରାଇଭେଟ ଲୋକ, ଆମେ କାହାକୁ ଧରୁଛନ୍ତି? ସରକାର ଲୋକ ଧରୁଛନ୍ତି ନା। ସେ ଠିକାଦାରକୁ କିଏ ଠିକା ଦେଇଛି? ଇଞ୍ଜିନିୟର ଦେଇଛନ୍ତି ନା, ସେ ନିଜେ ଇଞ୍ଜିନିୟର ଅଛନ୍ତି। ଧରାଯାଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କୋଉଠି ଅଛନ୍ତି ଆମେ ତାଙ୍କୁ ବି ଜାଣିନୁ। ସୁପରିଟେଣ୍ଡେଣ୍ଟ ଗଜପତି ରହୁଛନ୍ତି ନା ବାହାରେ, ତାଙ୍କ ସହିତ ଆମର କାମ ନାହିଁ, କାମ ଅଛି PW ଏକ୍ଜିକ୍ୟୁଟିଭ। ତାଙ୍କ କହିବା କଥା, ମୁଁ ତାଙ୍କଠୁ ଯେତେ ବୁଝିଲି, ସେ କାମଟା ଆସନ୍ତାକାଲିଠୁ ଆରମ୍ଭ କରିବେ। ଯଦି କାମ ନ କରେଇଲେ ସେ ଲିଗାଲ କମ୍ପ୍ଲିକେସନ ଯାହା ହଉନା କାହିଁକି, ଆମେ ଯେତେବେଳେ ଗୋଟେ କାମ, ଆପଣମାନେ ବି ଜାଣିଛନ୍ତି, ଉଣା ଅଧିକ ଆମେ ସମସ୍ତେ ଜାଣିଛନ୍ତି କେମିତି କାମ ହୁଏ। ଯଦି କାମ ନହେଲା, ଯୋଉଟା ସବକଲେକ୍ଟର ମହୋଦୟ କହୁଥିଲେ, ଧରାଯାଉ ଆମେ ତାକୁ ରିକ୍ୱେଷ୍ଟ କରୁଛୁ, 12ରୁ 18 ବର୍ଷ ରିକ୍ୱେଷ୍ଟ କରି କରି ଆସିଲେଣି, ଧରାଯାଉ ସେ ନ କରିବ, କରିବା କ'ଣ? ଯାହା ନୀତି ନିୟମ ବ୍ୟବସ୍ଥା ତା ପାଇଁ ଲାଗୁ ହେବା କଥା। ମୁଁ ଯାହା ଜାଣିଛି, ଟେଣ୍ଡର ୱାର୍କରେ ଯଦି ତାକୁ ପେନାଲ୍ଟି ଇମ୍ପୋଜ କରାଯିବ, ମାନେ ଯେଉଁ ଖିଲାପ କରିଛି କାମ, ସେ 140 କୋଟି 150 କୋଟି ଯେଉଁ ପେନାଲ୍ଟି ହିସାବ କଲେ ସେ 50 କୋଟି ପଳେଇବ, ସେ ଫାଇନାନ୍ସିଆଲ ଲସ୍ ହଉ। ଆମେ ତ ଡେଲି ଖଣ୍ଡିଆ ଖାବରା ହେଉଛନ୍ତି, ମୃତାହତ ହେଉଛନ୍ତି। ଆପଣମାନେ ଯୋଉଟା କଥା କହୁଥିଲେ, ନିରୀହ ଜୀବନ ଏବେ ମାନେ ଚାଲିଗଲା ଗୋଟେ ଲୋକ, ଆଉ 4-5 ଜଣ ଅକରମଣ କେମିତି କ'ଣ ପଡ଼ିଛନ୍ତି ଆପଣମାନେ ସବୁ ଜାଣିଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ମୋର ଅନୁରୋଧ ରହିବ, ସେ କାମଟା କରାନ୍ତୁ। ମାକ୍ସିମମ୍ 7 ଡେଜ୍ ଭିତରେ କାମ ଯୋଉ ଯୋଉ ପ୍ୟାଚ୍ ହେବା କଥା ହଉ। ଯଦି 7 ଡେଜ୍ ଭିତରେ ନ ହେଉଛି, ତାର କ୍ୟାନସେଲ ପାଇଁ ଷ୍ଟେପ୍ ନିଅନ୍ତୁ। ସେ ଲେଖିଛନ୍ତି, ମୋତେ ଚିଠି ଦେଖାଉଥିଲେ ଯେ ସୁପରିଟେଣ୍ଡେଣ୍ଟକୁ ଜଣେଇଛନ୍ତି। ସେ ଚିଠି ଏଇ ଠିକାଦାର କରୁନି ବୋଲି ଯୋଉ ରାୟଗଡ଼ା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କୁ ଲେଖିଛନ୍ତି, ଠିକାଦାର ବିଲକୁଲ କାମ କରୁନି, କିନ୍ତୁ ଖାଲି ଲେଖାଲେଖି ନାହିଁ, ତାକୁ କେମିତି ତାର ନହେଲେ ଟେଣ୍ଡର କ୍ୟାନସେଲ ହଉ, ତାକୁ ପେନାଲ୍ଟି ଇମ୍ପୋଜ ହଉ, ତାପରେ ରିଟେଣ୍ଡର ହବ, ନୂଆ ଲୋକ ଆସିବେ, ନୂଆ ଲୋକ କାମ କରିବ। ଏମିତି ତ 12ରୁ 18 ଗଲାଣି। ତେଣୁ ଆପଣ ମୋର ଅନୁରୋଧ ହେଉଛି, ଆପଣ ସେ ଠିକାଦାରଙ୍କୁ ତାଗିଦ କରି ଆଟଲିଷ୍ଟ ଏଇ ମାକ୍ସିମମ୍ 4-5 ଦିନ ଭିତରେ କାମ ଯୁଦ୍ଧକାଳୀନ ଭିତରେ ହଉ। ଯଦି ସନ୍ତୋଷଜନକ କାମ ନ ହୁଏ, ସେଟା ନିଶ୍ଚିତ ଭାବରେ ଆପଣ ବି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ, ମୁଁ ମୋ ତରଫରୁ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବି। ହେଲା, ମୋ ପ୍ରତିନିଧିଙ୍କ ତରଫରୁ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବି। ମୋ ରିପୋର୍ଟ ଏହା, ଆପଣ ଯୋଉ ଯାହା କଲେ ତା ରିପୋର୍ଟ ମୁଁ ଆପଣଙ୍କୁ କପି ଦେବି। କଲେକ୍ଟର ମୁଁ କ'ଣ ରିପୋର୍ଟ ଦେଇଛି ତାକୁ କପି ଆପଣ ପାଇବେ। ଯେ ଆମେ ଦେଖିବା ଇଏ 12ରୁ 18 ମାସ କଲା ହିଁ ନାହିଁ, ଆମେ ବି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛୁ ଆଜି ହବ କାଲି, ସେଟା ବି କରୁନାହିଁ। ତେଣୁ ଯାହା ଯାହା ନ୍ୟାୟିକ ବ୍ୟବସ୍ଥା ଅଛି, ତା ଟେଣ୍ଡର କ୍ୟାନସେଲ କରାଯାଇପାରେ, ତାକୁ ପେନାଲ୍ଟି ଇମ୍ପୋଜ କରାଯାଇପାରେ, ବା ତାକୁ ଜେଲ୍ ଦିଆଯାଇପାରେ, ବ୍ଲାକଲିଷ୍ଟ ବହୁତ କଥା ଅଛି, ହେଲା, ଏସବୁ କରାଯାଇପାରିବ। ତେଣୁ ମୁଁ ମୋ ଏକ୍ଜାମ PW ମହୋଦୟ ଅନୁରୋଧ କରିବି, ସେ ଲୋକଙ୍କ ପାଖରେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ।
କରିପାରୁନାହାନ୍ତି, ତାହେଲେ ତାଙ୍କର ପଦକ୍ଷେପ ନିଆହବ, ଆକ୍ସନ ନିଆହବ। କାଇଁ କୁଆଡ଼େ ପଳେଇଲା ସେଟା?
ଯଦି ବିଡ଼ିଓକୁ ପଚାରିବେ, ବିଡ଼ିଓ କେବେ କହିନଥିଲେ।
ଯେ ବି ହଉ, ଆପଣଙ୍କର ସରକାରୀ କର୍ମୀମାନେ କହୁଥିଲେ। ହଁ, ଆପଣ ବେସରକାରୀ ନା ସରକାରୀ ସାର୍?
ବିଡ଼ିଓଙ୍କ ଯେତେବେଳେ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଲି, ଯଦି ସପ୍ତାହେ ଭିତରେ ଇଏ କାମଟି ନ କରନ୍ତି, ମୁଁ ନିଶ୍ଚିତ ଭାବରେ ମୋର ଯାହା ପ୍ରଶାସନିକ କ୍ଷମତା ରହିଲା, ସବକଲେକ୍ଟର ମହୋଦୟ ବି ଅଛନ୍ତି, ନିଶ୍ଚିତ ଲେଖିଦେବି ମୁଁ ଯେ ଏଇଟାକୁ ତାକୁ ଟେଣ୍ଡର କ୍ୟାନସେଲ କର, ତାର ପେନାଲ୍ଟି ଇମ୍ପୋଜ କର, ସେ କଣ୍ଟ୍ରାକ୍ଟ ବ୍ଲାକଲିଷ୍ଟ କର। ତାର କପି ଆପଣମାନେ ପାଇବେ, ପିଆରଆଇ ମେମ୍ବର ମାନେ ତାର କପି ପାଇବେ। ଏଇଟା ଆମର ପ୍ରତିଶ୍ରୁତି ଆପଣଙ୍କୁ। ନା ନାଇଁ।
ମାନେ ଆପଣ
ହ୍ୟାଲୋ, ହ୍ୟାଲୋ। ଆଜିର ଏହି ଜନ ଆନ୍ଦୋଳନରେ ସାମିଲ ହୋଇଥିବା ସମସ୍ତ ପ୍ରଶାସନ ଅଧିକାରୀମାନଙ୍କୁ ମୁଁ ହୃଦୟ ସହିତ ଅଭିନନ୍ଦନ ଜଣାଉଛି। ତା ସାଥେ ସାଥେ ଆଜିର ଏହି ଜନ ଆନ୍ଦୋଳନରେ ଦୁଃଖ କଷ୍ଟ ସହିକି ସମସ୍ତ।